ସାଙ୍ଗମାନେ, ଡ୍ୟୁଟିରୁ ଆସିକି ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। କରେଣ୍ଟ ବି ନାହିଁ ଆଉ ନିଦ ଭାଙ୍ଗିଗଲା। ଆଉ ଏପଟେ କ'ଣ ଆଜି ବର୍ଷା ହେଉଛି। ଆଜି କାମ ଥିଲା ଟିକେ, ସେ ଆମର ଯେଉଁ ଏସିଟା ଆଜି ଇନଷ୍ଟଲ୍ ହେବ। ଆଉ ତା ସହିତ ମୁଁ ଟିକେ ଭାବୁଥିଲି ଯିବି ବୋଲି ଚୁଟି ଫୁଟି କାଟିକି ଆସିବି, ବଢ଼ିଗଲାଣି। ଏମିତି ବହୁତ ସାରା କାମ ଅଛି, କିନ୍ତୁ ଇଏ କ'ଣ ବର୍ଷା ଆସିଲାଣି। ଏସି ନେଇ ଆସିଲି ବୋଲି ଭାବିକି କ'ଣ ବର୍ଷା ପଳେଇଲା ନା କଣ? ହଉ ଛାଡ଼। ହଁ, ଆଉ ହେଲା ଗୋଟେ କଥା, ଆପଣମାନେ ସମସ୍ତେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କଲେ କି ହିଟାଚିର ସେ ଏସିଟା କେତେ ଟଙ୍କା ପଡ଼ିଲା। ସେ ଏସିଟା ହେଉଛି 43.5 thousand, 43,500। ଆଉ ଆମେ ଷ୍ଟାବିଲାଇଜରଟା ଆଣିଲୁ, ସେଇଟା ହେଲା 6200। ଆଉ ସେମାନେ କହିଛନ୍ତି ଲଗେଇବା ପାଇଁ ସେ ଷ୍ଟାଣ୍ଡଟା ଗୋଟେ ଦେବେ 1000 ଟଙ୍କା, ଆଉ ଯିଏ ଲଗେଇବାକୁ ଆସିବେ ସିଏ ନେବେ 1200 ଟଙ୍କା। ଏମିତି ମିଶିମିଶା ଆଉ ଟଙ୍କା 50,000 ଆଉ କ'ଣ। ଆଚ୍ଛା, ମୁଁ ଇଣ୍ଟ୍ରୋ ଏପର୍ଯ୍ୟନ୍ତ ଦେଇନି। ଜୟ ଜଗନ୍ନାଥ। ଆଉ ଏଇଭଳିଆ କଥା। ଆଉ ଦେଖିବା, ଚାଲନ୍ତୁ ଦେଖିବା ଦିନଟା ଯେମିତି ଯାହା କଟିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଲାଗି ରୁହନ୍ତୁ। ଆଉ ଏବେ ଯାଉଛି ଗୋଟେ କାମ କରିବି। ଏଇ ମଳାଟା ହାଣିବି ହେଲା। ଏ ଦେଖ, ଦୁଇଟା ଭେଣ୍ଡି ଗଛ ଲାଗିଛି ହେଲା। ଏଠି ଗୋଟେ ଇଏଟା ଅଛି କଦଳୀ। ଏଇ ଏତିକ ହାଣିକି ଖଡ଼ା ମଞ୍ଜି ବୁଣିବି। ଆଣେ ଆଣେ, ମୁଁ ହାଣି ଦଉଛି, ତୁ ବୁଣି ଦବୁ। ତ ଆସିଗଲା ଆମର ମଞ୍ଜି।
ଏଇଟା ମୁଁ ବୁଣିବି?
ନା, ବୋଉ ବୁଣିବ।
ବୋଉ, ବୋଉ।
କ'ଣ?
ମାଟିକୁ ଆଉ ଟିକେ ଚଲେଇଦେଲାନି, ଭେଣ୍ଡି ଗଛ ଦିଟା ହବ।
ସେପଟ ସାଇଡ଼ଟା ପକା।
ଏଇ ଖରା।
ଏଇଟା ଏଇଠୁ ପଡ଼ିନି। Very good.
କିଏ ବୁଣୁଛି?
ବୋଉର ବା ପୁରୁଣା ବୁଣିବା ଅଭ୍ୟାସ ଅଛି ଆଉ।
କିଏ କଣ ତୁ?
ନଈକୂଳିଆ ଲୋକ।
ତା ବାପ ବା ଚାଷୀ। ସିଆଡ଼େ ପକା, ସିଆଡ଼େ ସେମିତି ଓଦା ହେଇକି ସେ ହେଇଯିବ, ପକେଇଦେ।
ଫୋପାଡ଼ି ଦେ ସବୁଆଡ଼େ।
କରି ଥକିଗଲି ଆଉ ଏବେ ଆସିକି ବସି ପଡ଼ିଲି ଖାଇବା ପାଖରେ। ଆଜି ଟିକେ ଝାଳ କମ୍, ଯେତେ କାମ କଲେ ବି ଆଜି ଟିକେ ଝାଳ କମ୍। ପାଗଟା ପୁରା ମସ୍ତ ଅଛି। ବୋଧେ ଇନ୍ଦ୍ରଦେବ ଜାଣିଥିଲେ କି ଏମାନେ ଏସି ଫେସି ନେଇ ଆସିଲେଣି, ଆଉ ଗରମ କରିବାନି। ଯାହା ହଉ, ଯଦି ଆମେ ଏସି କିଣିଲେ ବର୍ଷା ହେଇଯାଉଛି, ତାହେଲେ ଆମେ ଆହୁରି ଏସି କିଣିବା, ଯେମିତି ଆହୁରି ଟିକେ ବର୍ଷା ନା କ'ଣ। ଜିତି ମନକୁ କଥାଟା ପାଇଗଲା ଜିତି।
କାଲି ଯେମିତି ମୁଁ ଯାଇଛି ଜଳ ତ ବାପା କହିଲେ।
ଆଉ କ'ଣ ଦଳାଦଳି?
ଜଳ ପୁରେଇବାକୁ।
ଦଳାଦଳି।
ହଁ, ଆଣିଛୁ ବା ଝିଅ। ଯୋଉ ଜଳ ପୁରେଇବାକୁ କହିଲେ ଆକ୍ୱାଗାର୍ଡ଼ ସେ ପୁରଉଥିଲା, ମୁଁ ନା ବନ୍ଦ କରିଥିଲା। ମୁଁ ଯାଇ ତାଟିଆ ଟୋପେ ଜଳ ଆଣିନି ପିଇବାନି। ତୁ ଏମିତି ପିଉଛୁ ନା ଆକ୍ୱାଗାର୍ଡ଼ ଜଳ?
କିଏ? ଜିତି କାଇଁ?
ନା ମ, ମୁଁ
ସିଏ ପିଇବ। ଏସି ଆସିବା ବେଳଠୁ ସେ ଖାଲି ସେଇ ଘରେ ଖାଲି ଗେଞ୍ଜି ହେଉଛି, କେମିତି ଲାଗିବ। ମତେ ଲାଗୁଛି ସିଏ ଆଉ ଛାଡ଼ିବନି ସେ ରୁମ୍ଟାକୁ। ହାଁ?
ନା।
ନାଇଁ କି?
ଦେ ଆଣେ, ମୁଁ ଛଡ଼େଇକି ଦେମି, ଆଣେ।
ଦହି ଟିକେ ପକେଇଦେଲି, ଲେମ୍ବୁ ଟିକେ, ଦଳା ଦଳି ଟିକେ। ଚୁଟି କଟା ଚାଲିଛି, ପାଚିଲା ଚୁଟି ବାଛି ବାଛି କଟା ଚାଲିଛି, ଯେଉଁଥିରେ କି ନା କିଛି ଲସ୍ ନା କିଛି ଲାଭ, ବରଂ ଲାଭ ହେଉଛି, ଲସ୍ ନାହିଁ।
ମୂଳଧନ ଅଛି।
ହଁ, ପାଚିଲା ଚୁଟିକି ଯଦି କାଟି ଦିଆଯିବ ତାହେଲେ ସେ ମୂଳଧନଟା ରହିବ।
ଉପୁଡ଼େ ନା,
ଯଦି ଉପୁଡ଼ିଆ ଦିଆଯିବ, ମୂଳଧନ ଗଲା, ସବୁ କିଛି ଗଲା। ଠିକ କହିଲା ନାହିଁ?
ହି ଗୋଟେ ପାଇଛି।
25ଟା ଖଣ୍ଡେ ମୋର ହେଲାଣି।
ଏତେ ହେଇନଥିବ, 15ଟା।
ମଝିରେ ଗୋଟିଏ ଗୋଟିଏ ନା, ଏତେଟା।
ବାସ୍, ଭେରି ଗୁଡ୍।
ଉଠ, ଖାଇବ, ଖାଇବା। ଉଠ, ହାତକୁ ଧରିକି ଟାଣ।
ଆସ ଶୋଇବା।
ନା, ଖାଇବା ତତେ ପଇଲାଣି। ଦାଦି ଡାକ।
କ'ଣ କହୁଛ? ହୁଁ?
ନା, ଦାଦି ଡାକ।
କ'ଣ କହୁଛ? ସେତିକି ଚଟେଇ ଥାଉ, ଆଉ ଗୋଟେ ସେ ତା ନେଇକି ଚଟେଇ ପକେଇଲାଣି। ଦୁଇଟା ପଡ଼ିଛି, ଆହୁରି ଗୋଟେ ନେଇକି ଭଲ ମାମୁଁ।
3 hours later.
ଆଜି ଲାଗିବ ସେ ପିକୁଲୁ, ବାହାରୁ ପଳା ମା।
ଚલો ବାହାରକୁ ଚલો। ମୁଁ ମୋଟା ହଉଥିଲି।
ହୁଁ, ଏ ହେଲା। ଆଉ ମୁଁ ଡ୍ୟୁଟି ପଳେଇଲା ପରେ ଏଇଟା ତୋର ଆଉ ନା କ'ଣ? ଦେଖିଆ କ'ଣ ସବୁ ଅପସନ୍ ଅଛି। ଅନ୍ ଟାଇମର୍ ମାଇ।
ଏ ଖୋଳଟା ବାହାର।
କୁଆଡ଼େ ଧୀରେ ତମ ତ ମନା କରାହଉଛି, ଟୁକ୍ ଟୁକ୍ ହେଇ ପଳେଇ ଯାଉଛ।
କୁଆଡ଼େ ଛୁଆ?
ମତେ କହୁଛି ମାମୁଁ, କହିଲି ହଉ।
ଚଲ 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 ଚଲ।
ତ ସେଠି ଆମର ଏଇଟା ପାଖରେ ରହିଲା, ଜଷ୍ଟ ଝରକା ପାଖକୁ, କାହିଁକିନା ଏଇଟା ଫ୍ୟୁଚରରେ ଏଇଟା ସିଲିଂ ହେବାର ଅଛି। ତ ସିଲିଂ ହେଲେ କ'ଣ ହେବ, ସେଇଟା ପୁଣି ତା ତଳେ ରହିଯିବ। ଏସିଟା ଲାଗିଗଲା, ଏବେ ଷ୍ଟାବିଲାଇଜରଟା ଲାଗିବ। ଏବେ ଷ୍ଟାବିଲାଇଜର ବି ବସିଗଲା। ଆଉ ଏବେ କ'ଣ ହେବ ନା, ସେ ଆଉଟ୍ ସାଇଡ଼୍ରେ ଯେଉଁ ଲାଗିବ ତା ଫ୍ୟାନ୍ଟା, ସେଇଟାକୁ ଏବେ ସେଠି ଫିଟିଂ କରାହେବ।
ତୁ ହାଲୋ କରିଦେନି, ତୁ ହାଲୋ କରିଦେ। ହଁ, ସେଇଟା ବ୍ରାକେଟ୍ ହେଇକି ଅଛି। ହଁ, ସେଟା ମୋବାଇଲ ଭଳିଆ ଦେଖାଯାଉଛି ସେଇଥିପାଇଁ। ହୁଁ, ହାଲୋ କରିଦେ।
ମାମୁଁ, ପିକୁଲୁ।
ତୁ କରିଦେ ମାମୁଁ।
ହ୍ୟାଲୋ, ହ୍ୟାଲୋ, ଏଇଟା।
क्या हुआ, अभी तक इंस्टॉल नहीं हुआ है क्या?
କ'ଣ ଚାଲିଛି କ'ଣ?
ଏସି ପବନ ଖିଆ ଅଛି।
ଆଉ ଏଗୁଡ଼ା ଯୋଉ ପଡ଼ିଛି ଗନ୍ଧିଆ ଗନ୍ଧିଆ ସଫା କରିଦେ।
କଣ ସଫା ଏ ଇଏ ସଫା କରିବ।
କ'ଣ ହେଇଛି, କ'ଣ ହେଇଛି ପିକୁଲୁ? ଏସି ଲାଗିଗଲା? ହଁ, ରେଡି। ଏଇ ଗନ୍ଧିଆ ଗୁଡ଼ା ସଫା କର। ହେଇ ସଫା କର।
ପିକୁ ସଫା କର।
ଏ ସବୁ ସଫା କର।
एक सेकंड रुको रुको, एक कॉल मिला है, इसके अंदर लिखा हुआ है दुष्मंत मलिक।
जा। ସଫା କର ତ, ସଫା କରିବୁ। ଖାଲି ଏସି ହାୱା ଖାଇବୁ କି?
ନା, ମୁଁ ଖାଇଛି ତ ସେ।
ବଢ଼ିଆ ଥଣ୍ଡା ଲାଗୁଛି ଯେ।
कुछ नहीं मिला है, आप बात कर लीजिए।
ତ ବୋଉ, ଆମେ ଫାଷ୍ଟ ଏସି ଚଲେଇ ଦେଇକି ପଳେଇ ଆସିଛୁ। ଆ ଭିତରେ କେହି ନାହୁଁ। ଫାଷ୍ଟ ରୁମ୍ ଖୋଲିବ ଆଉ ଭିତରୁ ବୋଉ ପଶିବ। ବାପା ନାହାନ୍ତି, ମାର୍କେଟ ପଳେଇଛନ୍ତି। ତ ପଳେଇ ତଳେ ଗଲେ ପ୍ରଫୁଲ୍ଲ। ଏ ହେ ହେ, ଏଟା କଣ ହଉଛି? ଏସି ଲାଗିଗଲା ରେ, ଏ ଏ ଏ ଏ, ଏସି ଲାଗିଗଲା ରେ, ଏ। ଏ ବୋଉ ନାଚିବ, ବୋଉକୁ ନଚା।
ଭୋକ କୁଆଡ଼େ ପଳେଇଲା ଫୁସ୍।
ବୋଉକୁ ନଚା।
ଏସି ଲାଗିଗଲା ରେ।
ଥଣ୍ଡା ହଉଛି ତ? ଏଇଠି ଟିକେ ପଳାନି, ଏଇଠି ଆଗରେ ଟିକେ ହାୱାଟା ଅଧିକ ଦିଆହେଇଛି ସେଇ ଜାଗାକୁ। ତାପରେ ରୁମ୍ଟା ଆକ୍ଚୁଆଲି ଏବେ ଆମେ 15 ମିନିଟ୍ ହେଲା, ଆଉ ଟିକେ ଅଧଘଣ୍ଟା ହେଇଗଲେ ଏଇଟା ପୁରା ପୁରା ବଢ଼ିଆ ସେ ଥଣ୍ଡା ହେଇଯିବ। ଥଣ୍ଡା ଲାଗୁଛି ତ? ଏ ଏ, ୟାର ଖୁସି ସରୁନି। ଏ ଏ ଏ, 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 ଭାଇ, ଏସି ଲାଗିଗଲା କହିଦିଅ। ଏ ଏ, କି ଶାନ୍ତି! ବୋଉ ଟିକେ ଶୋଇ ପଇଲାଣି ଯାଇକି ଏଠି। ବୋଉ, ସେଟା ଧୂଳି ଫୁଳି ଉଡ଼ିଛି, ଉଠିଯା, ଖରାଖରି କରିଦେ, ତାପରେ ଟିକେ ଶୋଇପଡ଼ିବ। ଥଣ୍ଡା ଲାଗୁଛି ତ? ଆପଣ ମାନେ ଖୁସି ତ? ଟିକେ ଅନାତ ଏଠି। ହଁ, ଘରେ ଏସି ଲାଗିଲା, ଆଉ କ'ଣ କହିବ?
ସେ ତାଙ୍କର କହିଲା ଲୋକ ଅଛନ୍ତି।
କିଏ? ବାପା? ବାପା ମାନେ ଆସିନାହାନ୍ତି। ଚିଲ୍ କରି ଛାଡ଼ିଦବା, ବାପାଙ୍କୁ ଭିତରେ ପୁରେଇ ଦବା।
ବାବା।
ଏବେ ଏଗୁଡ଼ା ପୋଛା ପୋଛି ହବ, ସବୁ ଖରକା ଖରିକା, ବହୁତ ସାରା କାମ ଅଛି। ହୋଲ ବ୍ୟାଟେରୀ ଟିକେ ଡ୍ୟାନ୍ସ କରିଦେଲ, ଏସି ଲାଗିଗଲା। ଫାଇନାଲ ଲାଗିଗଲା ଏସି। ଆଉ କୋତରା ଯେଉଁ ହେଇଥିଲା ସବୁ ଝାଡ଼ୁ ଫାଡ଼ୁ ମୁଁ କରିଦେଲି, ପୋଛାପୋଛି ବି କରିଦେଲି। ଆଉ ଏବେ ଟିକେ ଯାଇଛି ମାର୍କେଟ ଯିବି, ଟିକେ କାମ ଅଛି। ଏବେ ଟିକେ ଆରାମ ଆଉ। ବଟ୍ ପାଗଟା ଆଜି ଟିକେ ଭଲ ଅଛି ତ ଏଇଟାର ବେଶୀ ୟୁଜ୍ ଆଜି ହେବନି। ଆଉ ମୁଁ ଘରେ ଏଇ ରୁମ୍ରେ ଥିଲା ଯେଉଁ ଆଲଣାଟା ବାହାର କରିଦେଲି ଡ୍ରେସ୍ ଗୁଡ଼ା। ଯେତେ କପଡ଼ା ଆଇଟମ୍ କମ୍ ରହିବ ରୁମ୍ରେ, ସେତେ ଥଣ୍ଡା ଭଲ ହେବ। ଓକେ, ତ ଆମର ଏଇଟା କବଡ଼ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କବଡ଼ ହେଇଗଲେ ଟିକେ ବଢ଼ିଆ। ଓକେ।